ଗୋପୀଙ୍କ ଆର୍ତ୍ତବାଣୀ ଶୁଣି ସଦୟେ ମିଳି ନୀଳମଣି। ସାନ୍ତ୍ୱନା କଲେ ଗୋପୀଗଣ। 33 ଅଧ୍ୟାୟ ବର୍ଣ୍ଣନ। ଶ୍ରୀଶୁକବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଏମନ୍ତେ ମନେ ଗୋପ ନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ଜୀବନ କୃଷ୍ଣ ପାଦେ ଦେଇ ଦିଶ ଆକାଶ ନ ଦିଶଇ। ଶରଣ ରକ୍ଷଣ ଗୋପାଳ ଦେଖନ୍ତି ଗୋପୀଙ୍କର ବିକଳ ଭାବ। ଭାବକୁ ନିକଟ ମୁରାରୀ ଗର୍ବ ଯେ କଲେ ଗୋପ ନାରୀ। ବନେ ଅନେକ ଦୁଃଖ ଦେଇ ତୋଷ ହୋଇଲେ ଭାବଗ୍ରାହୀ। ଯେସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟ ଆସି ମିଳି। ନୀଳ ଶରୀର ପୀତବାସ ମୁଖ ପଙ୍କଜେ ମନ୍ଦହାସ। କଣ୍ଠେ ଲମ୍ବଇ ବନମାଳୀ ସୁନ୍ଦର ବଦନ ଗୋପାଳ। ଭୁଜ ବିସ୍ତାରି ନରହରି ଡାକନ୍ତି ଆସ ଗୋପ ନାରୀ। ଗୋପୀ ଚାହିଁଲେ ତାହା ଶୁଣି ମଧ୍ୟ ବିଜୟ ଚକ୍ରପାଣି। ଜୀବନ ପାଇଲେ ସକଳେ ଗୋପୀ ଉଠିଲେ ଏକାବେଳେ। ପତଙ୍ଗ ଅନଳକୁ ଚାହିଁ ଯେନେ ପଡ଼ନ୍ତି ବେଗ ହୋଇ। ବହନ ବେଢ଼ିଲେ ମୁରାରୀ ଧନ୍ୟ ଜୀବନ ବ୍ରଜ ନାରୀ। ଅଙ୍ଗୁଳି ଛନ୍ଦନ୍ତି କି କରେ ଚରଣ ଭିଡ଼ନ୍ତି ନିର୍ଭୟେ। ପଣତେ ବାନ୍ଧି ବନମାଳୀ ଆନନ୍ଦେ ଦେଲେ ହୁଳହୁଳି। କେ କୁଚ ପରେ ଅଲିଙ୍ଗନ, କେ ମୁଖେ ଦିଅନ୍ତି ଚୁମ୍ବନ। କେ ଗୋପୀ ମଧ୍ୟରେ ଅଧର ଡାମ୍ବୁଳ କରନ୍ତି ଆହାର। କେ ଗୋପୀ ବେନି ବାଜୁ ପାଦ ତୋଳି ସ୍ତନେ ଚାପନ୍ତି ଗୋପବାଳୀ। କେ ଗୋପୀ ହୃଦେ କର ଜାକି କଟାକ୍ଷ କରି ଚାହେଁ ଆଖି। କେ ଦୂରୁ ଚାହେଁ କୋପ କରି ସୁରଙ୍ଗ ଅଧର କାମୁଡ଼ି। କେ ଯାଇ ନପାରେ ଗହଳେ ଧୀରେ ଚାହଇ ବେନି ଡୋଳେ। ଚକ୍ଷୁ ବୁଜିଲା ରସ ଭରେ ଗୋବିନ୍ଦ ଦେଖିଲା ଭିତରେ। ଅଣ୍ଡାଳି କଲା ଆଲିଙ୍ଗନ ତାପ ଡାକି ଚାପ ଛାଡ଼ିଲା ଖେଦ ମନ। କେ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମରାଜି। ଆନନ୍ଦ ମନେ ଧ୍ୟାନ କଲା ଯୋଗୀଙ୍କ ପ୍ରାୟ ସେ ରହିଲା। କୃଷ୍ଣର ଦର୍ଶନେ ଆନନ୍ଦ ଛାଡ଼ିଲେ ଚିନ୍ତା ମନୁ ଖେଦ। ବ୍ରହ୍ମ ସମାଧି ଲଭି ଯେହ୍ନେ ନିଶ୍ଚଳ ହୋନ୍ତି ଯୋଗ ଧ୍ୟାନେ। ତକ୍ଷଣେ ଉଠିଲେ ମୁରାରୀ ଆବରିଛନ୍ତି ବ୍ରଜ ନାରୀ। ବ୍ରହ୍ମ ଯେସନେ ଗୁଣବନ୍ତ ଅଧିକ ଅଧିକ ଶୋଭା ଗୋପୀନାଥ। ଗୋପୀଙ୍କ ଘେନି ବନମାଳୀ ଯମୁନା ବୁଜୁ ବାଲିକୁଦେ ମିଳି। କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶେ ଭ୍ରମର ସମ୍ପଦ। ଶରଦ ଚନ୍ଦ୍ର ଯେହ୍ନେ ଝଳି ନିର୍ମଳ ବିରାଜଇ ବାଲି। କୃଷ୍ଣର ପାଇ ଅଙ୍ଗ ସଙ୍ଗ ତାପ ଛାଡ଼ିଲେ ଗୋପୀ ବୃନ୍ଦ। ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେହ୍ନେ ପଣ୍ଡିତ ତୋଷ ହୋଇ। ପାଲଟି ପାତିଲେ ବସନ କୃଷ୍ଣଙ୍କୁ ବସାଇ ଆସନ। ଯାହାଙ୍କୁ ହୃଦେ ଯୋଗୀ ଜନେ ବସାନ୍ତି କଳ୍ପିତ ଆସନେ। ଯୋଗୀଙ୍କ ଭାବ ହୃଦେ ଘେନି ମଧ୍ୟ ବିଜୟ ଚକ୍ରପାଣି। ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର। କୃଷ୍ଣ ବସାଇ ଯୋଗୀ ଜନେ ଚାହାନ୍ତି କଟାକ୍ଷ ନୟନେ। ହରିର ବେନି ଭୁଜ ଧରି କୋପେ ବୋଲନ୍ତି ଗୋପ ନାରୀ। ବୋଲନ୍ତି ଶୁଣ ପ୍ରାଣନାଥ, ଆମେ ଦେଖିଲୁ ବିପରୀତ। ଭଜନ୍ତା ଭଜନେ କେ ଭଜଇ ନ ଭଜିଲେ ବା ଭଜେ କେହି। ଭୋ ନାଥ ତୋହର ପରାଏ ଭାବେ ନ ଭଜନ୍ତି ଥୋକାଏ। କେ ବେନି କୂଳ ନ ଭଜନ୍ତି ଭୋ ନାଥ ଫେଡ଼ ମନୁ ଭ୍ରାନ୍ତି। ଶୁଣ ବୋଲନ୍ତି କୃଷ୍ଣ ହସି ବରଜ ଯୁବତୀ ଆଶ୍ୱାସୀ। ଶୁଣ ସକଳ ଗୋପ ନାରୀ ଯେ ଯାହା ଭାବେ ପ୍ରୀତି କରି। ଏକ ଆରେକ ଉପକାରେ ଭଜନ୍ତି ସଂସାର ବେବାରେ। ତହିଁ ସୁହୃଦ ଧର୍ମ ନାହିଁ ଭାବ ନ ଦେଖିଲେ ଛାଡ଼ଇ। ଭାବ ନ ଦେଖିଲେ ଭଜଇ ତାତ ଜନନୀ ପ୍ରାୟ ହୋଇ। ତାହା ତାଙ୍କର ବୋଲି ବଡ଼ପଣ ସେ ପାଇ ବିଷ୍ଣୁର ଚରଣ।
ଥୋକେ ଭଜିଲେ ନ ଭଜନ୍ତି ଆତ୍ମ ବଡ଼ିମା ପ୍ରକାଶନ୍ତି। ସେ ଗୁରୁ ଦ୍ରୋହ ପାପ ପାଇ। କେ ଅବା ଆତ୍ମାରାମ ସେହି ଶୁଣ ଗୁହାଳି ସାବଧାନେ। ମୋତେ ଭଜନ୍ତି ଯେତେ ଜନେ ତାହାଙ୍କୁ ଭଜେ ଅବା ନାହିଁ। ମୋତେ ସେ ଭକତ ଜାଣଇ ମୋତେ ଭକତି ଯେ କରନ୍ତି। ଏମନ୍ତ ହୋଏ ତାଙ୍କ ମତି। ଦରିଦ୍ର ଜନେ ଧନ ପାଇ ପ୍ରାଣୁ ଅଧିକ ସମ୍ଭାଳଇ। ପୁଣି ହରାଇ ସେହି ଧନ ବିଷାଦ ହୋଏ ତାର ମନ। ଭାଳଇ ଧନେ ମନ ଦେଇ କ୍ଷୁଧା ତୃଷା ହିଁ ନ ଲାଗଇ। ପୁଣି ପ୍ରାପତ ହୋଏ ଧନ ଆତ୍ମାରୁ ଅଧିକେ ଯତନ। ତେସନେ ହୋଇ ମନ ମୋର ଲୋକେ ଭକତି କରୁଥାନ୍ତି ଥୋକେ। ତୁମ୍ଭେ ଯେ ତେମନ୍ତ ପ୍ରାୟ ହୋଇ ମୋହର ପାଦେ ଚିତ୍ତ ଦେଇ। ଲୋକ ବ୍ୟବହାର ବେଦ ପଥ ଛାଡ଼ି ଭଜିଲ ଅବିରତ। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣିଲଇ ଭଲେ। ମୋତେ ନ କର ତୁମ୍ଭେ ରୋଷ ମୁଁ ତୁମ୍ଭ ପୂରାଇବି ଆଶ। ତୁମ୍ଭର ଭାବ ମୁଁ ଜାଣଇ ଛନ୍ଦ କୁଟିଳ ମାୟା ନାହିଁ। ଅନେକ କାଳେ ତୁମ୍ଭର ଶୁଝି ନ ପାରେ ଉପକାର। ଗୃହର ମାୟାର ସାଙ୍କୋଳି ଭାବେ କାଟିଲ ଗୋପବାଳୀ। ତୁମ୍ଭର ଜନ୍ମ ବନ୍ଧ ନାହିଁ ମୋତେ ଜାଣିଲ ଭାବ ଦେଇ। ମୋର ଭକତି ଯେ ଲୋଡ଼ନ୍ତି ସେ ମୋର ପଥ ଆବରନ୍ତି। ମୁହିଁ ଠାକୁର ତାହାଙ୍କର ସୁଜନ ଜନଙ୍କର ବ୍ୟବହାର। କହଇ ଦାସ ଜଗନ୍ନାଥ ମୁଁ କୃଷ୍ଣ ସେବକର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାଂ ଗୋପୀସାନ୍ତ୍ୱନଂ ନାମ ତ୍ରୟତ୍ରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।